ଆଜି ପ୍ରକାଶ ପାଇବ ଦିଲ୍ଲୀ ମହାନଗର ନିଗମର ନିର୍ବାଚନ ଫଳାଫଳ। ସକାଳ 8ଟା ଠାରୁ ଭୋଟ ଗଣତି ହୋଇ ସନ୍ଧ୍ୟା ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ। ଅଧିକାଂଶ ଏକ୍ଜିଟ୍ ପୋଲ୍ ରିପୋର୍ଟ ମୁତାବକ ଏଥର ବିଜେପିକୁ ହରାଇ ନିର୍ବାଚନ ଜିତିପାରେ ଆପ୍। ପ୍ରତ୍ୟକ୍ଷ ନିର୍ବାଚନରେ କିଏ ହେଉଛନ୍ତି ମେୟର, ତା ଉପରେ ରହିଛି ନଜର। ଦିଲ୍ଲୀର ମିନି ସରକାର ଗଠନ ପାଇଁ ଆପ୍ ସପକ୍ଷରେ ଭୋଟ ପଡ଼ିଛି ବୋଲି ବୁଥ ବାହୁଡ଼ା ମତରୁ ଜଣାପଡ଼ିଛି। ଏକ୍ଜିଟ୍ ପୋଲ୍ କରିଥିବା ଅଧିକାଂଶ ସଂସ୍ଥା ଦିଲ୍ଲୀ ଏମସିଡିରେ ଆମ୍ ଆଦମୀ ପାର୍ଟିକୁ ପୂର୍ଣ୍ଣ ବହୁମତ ମିଳିଥିବା ରିପୋର୍ଟ କରିଛନ୍ତି। ଏକ୍ଜିଟ୍ ପୋଲ୍ ସର୍ଭେକୁ ନେଇ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଉତ୍ସାହ ଦେଖାଦେଇଛି। ବୁଥ ବାହୁଡ଼ା ମତକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଦିଲ୍ଲୀବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦିଲ୍ଲୀରେ ମୋଟ 250ଟି ୱାର୍ଡରେ ହୋଇଛି ମତଦାନ। 56,000 ଇଭିଏମ୍ରେ ସୁରକ୍ଷିତ ଅଛି 73,20,577 ଭୋଟ। 42ଟି ସେଣ୍ଟରରେ ଭୋଟ ଗଣତିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେପରି କୌଣସି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହୁଏ, ତାକୁ ଆଖି ଆଗରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଚଳିତ ବର୍ଷ 50%ରୁ ଅଧିକ ଦିଲ୍ଲୀରେ ମତଦାନ ହୋଇଛି। ମୋଟ ଉପରେ 1349 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। 2017 ଏହି ନିର୍ବାଚନରେ 270ଟି ୱାର୍ଡରୁ ବିଜେପି 181ରେ ବିଜୟୀ ହୋଇଥିବା ବେଳେ ଆପ୍ 48ଟି ସିଟ୍ ଜିତିଥିଲା। ସେହିପରି ଏଥର ନିର୍ବାଚନରେ ଆପ୍ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନକୁ ଦଖଲ କରିବା ପାଇଁ ସବୁ ଜୋର ମଧ୍ୟ ଲଗାଇ ଦେଇଛି। ବିଜେପି ପକ୍ଷରୁ ମଧ୍ୟ ଜୋରଦାର ପ୍ରଚାର କରାଯାଇଛି। 250 ୱାର୍ଡ ପାଇଁ 1349 ପ୍ରାର୍ଥୀ ମଇଦାନରେ ଅଛନ୍ତି। ତେବେ ସନ୍ଧ୍ୟାରେ ଜଣାପଡ଼ିବ କାହା ହାତକୁ ଯିବ ଦିଲ୍ଲୀ ମହାନଗର ନିଗମ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।